ସୈରିନ୍ଦ୍ରୀ ହାତରେ ଯେତେବେଳେ ଦେଲେ, କହିଲେ, ହେ ସୈରିନ୍ଦ୍ରୀ, ଗୋଟିଏ କଥା କରିବୁ।
ହଁ। ରାଣୀମା।
ଇଏ ମୋର କଥା ସବୁବେଳେ ତୁ ଚିନ୍ତା କରୁଛୁ।
ହଁ। ହଁ।
ଏ ସୈରିନ୍ଦ୍ରୀ, ଗୋଟିଏ କାମ କର।
କଣ କହୁନାହାନ୍ତି? କଣ କହୁନାହାନ୍ତି?
ଇଏ କିଛି ମଧୁମିଶ୍ରିତ ଜଳକୁ ନେଇ ମୋ ଭାଇ ପାଖରେ ଟିକେ ଏଇଟା ପହଞ୍ଚେଇ ପାରିବୁନି?
ହଁ। ନାଇଁ, ହେଇପାରିବନି।
କାହିଁକି?
ହେଇପାରିବନି।
ହେଇପାରିବନି?
ନା।
ସୈରିନ୍ଦ୍ରୀ ବୋଇଲେ ସେ ଭାଇଙ୍କ ଘର,
ଭାଇଙ୍କ ଘର, ଭାଇଙ୍କ ଘର,
ଯିବାକୁ ମତେ ଭୟ ଲାଗୁଛି
ଲାଗୁଛି ଡର, ଲାଗୁଛି ଡର।
ସମସ୍ତେ ଭାଇଙ୍କ ଘରକୁ ଯିବାକୁ ମତେ ଭାରି ଭୟ ଲାଗୁଛି, ଡର ଲାଗୁଛି।
ଡର ଲାଗୁଛି?
ହଁ।
କାହିଁକି ସୈରିନ୍ଦ୍ରୀ?
ମୁଁ ଯିବି ନାହିଁ।
କହିଲା, ସତୀତ୍ୱ ଧନ ଅଛି ଗଣ୍ଠିରେ ମୋ,
ସତୀ ଧନ ଅଛି
ଗଣ୍ଠିରେ ଲାଗୁଛି ଭୀତି କାଳେ ହରିବ ହରିବ। କହିଲା, ସୈରିନ୍ଦ୍ରୀ, ସେଇଥିପାଇଁକା ଡରିକିରି ତୁ ଯାଉନୁ?
ହଁ। ହଁ, ମତେ ଭାରି ଡର ଲାଗୁଛି।
ତୋର ଯୋଉ ସତୀତ୍ୱ ଧନଟାକୁ ତୁ ଗଣ୍ଠିରେ ଜାବୁଡ଼ିକିରି ଧରିଛୁ, ସେଇ ଭୟରେ ଯାଉନୁ ତ?
ସେତିକି ଭୟ।
ନାଇଁ ଲୋ ସୈରିନ୍ଦ୍ରୀ, ନା।
କଣ?
ମୋ ଭାଇ ସେମିତି କେବେ ହେଲେ ନୁହଁ।
ନାଇଁ, ମତେ ଭାରି ଡର ଲାଗୁଛି।
ଶୁଣୁ ଶୁଣୁ।
କଣ?
ଇଏ ସୁବାସିତ ଜଳ, ଏ ଯୋଉ ମଧୁମିଶ୍ରିତ ଜଳଟା ସ୍ୱର୍ଣ୍ଣ ପାତ୍ରରେ ନେଇଛୁ, ତାକୁ ତୁ ଟିକେ ନେଇ ଇଏ ଭାଇ ପାଖରେ ଥୋଇ ଦେଇକିରି ଟିକେ ଖାଲି ଚାଲି ଆସିବୁ। ଇଏ ବିଚାର କଲେ,
ତାକୁ ଦେଖାଦବନି, ଖାଲି ଥୋଇ ଦେଇକିରି ପଳେଇ ଆସିବ।
ଏ କଥା ଯେତେବେଳେ ବିଚାର କଲେ, ସୈରିନ୍ଦ୍ରୀ ଆଉ ରାଣୀଙ୍କର କଥା ଆଜ୍ଞା ଭାଙ୍ଗି ପାରିଲେ ନା।
କିଛି କହିବନି।
ଇଏ ପାନ ପାତ୍ରଟିକୁ ନେଲେ କି ମୋ, ଆଉ ଧୀରେ ଧୀରେ ଚଳି ଗଲେ କି ମୋ, ଆଉ କିଚକପୁରେ ମିଳିଲେ କି ମୋ। କିଚକପୁରରେ ଯେତେବେଳେ ଆଜ୍ଞା ପ୍ରବେଶ ହେଇଗଲେ, ଧୀରେ ଧୀରେ ପାନ ପାତ୍ରଟିକୁ ଆଜ୍ଞା ଥୋଇଦେଲେ।
ହଁ।
ଯେତେବେଳେ ଆଜ୍ଞା ଥୋଇ ଦେଇ ସାରିଲା ପରେ ଆଉ ପଛକୁ ବଢାଇଲା ବାମା ଚରଣ,
ବାମା ଚରଣ, ବାମା ଚରଣ,
ଆଉ ଦେଖି ଉଛନ ହେଲା କିଚକ ମାନ।
ଏଇଠି ରହିଲା।
ଯେତେବେଳେ କିଚକ ମନଟା ଆଜି ଉଚ୍ଛନ୍ନ ହେଇଗଲା,
ହଁ।
ଚିନ୍ତା କଲା।
କିଚକ ବୋଲେ କ୍ଷଣେ ରହ ସଙ୍ଗିନୀ, ରହ ସଙ୍ଗିନୀ, କ୍ଷଣେ ରହ ସଙ୍ଗିନୀ, ବୃଥାରେ ନେଲ କିମ୍ପା ଦାସକୁ କିଣି, ଦାସକୁ କିଣି ଏବେ ଦାସକୁ କିଣି।
ଯେତେବେଳେ କିଚକ ଆଜ୍ଞା ଚିନ୍ତା କରି ଦେଖି ନେଇଛି ସେ ସୈରିନ୍ଦ୍ରୀ କି,
ଆହା।
ଶୁଣ ଶୁଣ, ନଟବର ଧଳଙ୍କର ପଦଟିଏ ଚଉପଦୀ।
ତା ମନ କଣ କଣ ହେଇଗଲା।
ଏଠି ଥୁଆ ଯିବି, ଏଠି ଥୁଆ ଯିବି।
କହିଲା, ହରିଣୀ ଆଖିରେ,
ଆଖିରେ, ଆଖିରେ, ଆଖିରେ।
ମୋର ହରିଣୀ ଆଖି ନୁହଁ।
କହିଲା, ହରିଣୀ ଆଖିରେ କ୍ଷୀଣକୁ କ୍ଷୀରେ ମୋ ବାମା, କ୍ଷୀଣକୁ କ୍ଷୀରେ ମୋ ବାମା,
କ୍ଷୀଣକୁ କ୍ଷୀରେ
ଅଖିଳ ମନ ତୁ ମୋ ପ୍ରାଣ
ସଖୀରେ, ଅଖିଳ ମନ ମୋର ପ୍ରାଣ ସଖୀରେ, ଆଲିଙ୍ଗନ ଯାହା ହେଉଅଛି ମନ, କରିବାକୁ ଆଲିଙ୍ଗନ ଯାହା ହେଉଅଛି ମନ,
କରିବାକୁ କହିଲା, କରିବାକୁ ଆଲିଙ୍ଗନ ଯାହା ହେଉଅଛି ମନ,
କରିବାକୁ ଆଲିଙ୍ଗନ ଯାହା ହେଉଅଛି ମନ,
ବାଣାସୁର ପରି ଯଦି ମକର ଧରି ହୁଅନ୍ତା,
ଭନ୍ଦାରେ ମନ
ଆରେ ଲଭନ୍ତା ସେ ସୁଖ ଲଭନ୍ତା,
ବାମା ସୁଖ ଲଭନ୍ତା।
ଜୟରାମ ଆଉ ହୃଦୟ ଗାଡ଼େ ଭିଡୁଥାନ୍ତି ଉର ଉର ଯଖିରେ, ଭିଡୁଥାନ୍ତି ଉର ଉର ଯଖିରେ, ଭିଡୁଥାନ୍ତି ଉର ବିମ୍ବା ଧରି
କଣ କଲା ସେ?
ଏଇଟା ଉଠୁଲାଣି, ମରିବ। କଣ କଲା ସେ?
ଇଏ ଧରି ନିଆ ଖୋଳ କରି।
ବାରି ଯାଖି ବିମ୍ବା ଧରି ଧରି ନିଅ କୋଳ କରି।
ଜୟରାମରେ ନଟବର ଧଳଙ୍କର ଗୋମୂତ୍ର ଛନ୍ଦ।
ହଁ। ଖାଲି ଚୌପତି ଆଜି ଆଉ।
ହଁ, ଖାଲି ଆଜି ଚୌପଦୀରେ କଥା।
ଆଚ୍ଛା।
ହଁ, ଯୋଉଠାରୁ ଆରମ୍ଭ ହବ ସେଇଟାରେ ଛିଡ଼ିବ, ଯୋଉଠାରେ ଛିଡ଼ିବ ପୁଣି ସେଇଠାରୁ ଆରମ୍ଭ ହବ।
ହଁ। ଆଚ୍ଛା। ହଉ।
କଲାବାଡ଼ି ଯାଖି ବିମ୍ବା
ଧରି ଧରି ନିଅ କୋଳ କରି, ଆରେ ବାରି ଯାଖି ବିମ୍ବା ଧରି ଧରି ନିଅ କୋଳ କରି।
ଆଉ କରି ଜଗତି ନବୀନା
ବିନା କରି ଜଗତି ନବୀନା।
ବିନା ସହେଲି ସୁନ୍ଦରୀ
ବାରି ଯାଖି ବିମ୍ବା ଧରି ଧରି ନିଅ କୋଳ କରି, ବାରି ଯାଖି ବିମ୍ବା ଧରି।
କରିଛି ତତେ ଭରସା ରସାଳ
ରସାଳନ ତେଜେ ଆଶା, କରିଛି ତୋତେ ଭରସା, ରସାଳନ ତେଜି ଆଶା।
ୟା ଭଙ୍ଗା ବଦନୀରେ
ଆଶା ଭଙ୍ଗ ବଦନୀରେ ଚାହାନା କରି, ବାରି ଯାଖି ବିମ୍ବା ଧରି ଧରି ନିଅ କୋଳା କରି, ବାରି ଯାଖି ବିମ୍ବା ଧରି।
ଆଉ ନିରେଖି ବାବାରେ, ବିଚାର କଲା ସେଦିନ କିଚକ ଯେତେବେଳେ ଧରିବା ପାଇଁ ପାଖକୁ ପାଖକୁ ଲାଗିଯାଏ, ନିୟତି ତ ଆଜ୍ଞା ସେତିକ କରାଇ ଦଉନି, ଇଏ ବା କରିବ କଣ?
ଗରିବ। ହଁ। ବାହା। ହେଲା କଣ?
ଚିନ୍ତା କଲା କିଚକ ଧାବମାନ ଅବସ୍ଥାରେ ଆକୁ ଧରିବାକୁ ଚେଷ୍ଟା କଲା ରେ।
ହଁ।
ଆଜ୍ଞା, କୃଷ୍ଣ ଠାକୁରଙ୍କର ଏତେ ମାୟା ବୋଲିକା କେହି ଜାଣିପାରନ୍ତି ନା।
କାୟା का माया कहीं नहीं पाया, जो पाया तो कुछ कुछ पाया।
ଚିନ୍ତା କଲେ ସେଦିନ ଦ୍ରୌପଦୀ ଶରୀର ରୂପ ଧରି ଧାରଣ କରି ଯେତେବେଳେ ଅବସ୍ଥାପନ କରିଛନ୍ତି ବିରାଟ ରାଜ୍ୟରେ, ମନରେ ଚିନ୍ତା କଲେ କୃଷ୍ଣ ଠାକୁରକୁ କେମିତି ଏ ଦେହର ସତୀତ୍ୱଟାକୁ କିନ୍ତୁ ରକ୍ଷା କରିବି।
ହଁ। ହେଲା। ପ୍ରଭୁ ରକ୍ଷା କର ପ୍ରଭୁ।
ହଁ, ଚିନ୍ତା କରି ଯେତେବେଳେ ଆଜ୍ଞା ଦୌଡ଼ିବାକୁ ଲାଗିଛି, ଇଏ କିଚକ ମଧ୍ୟ ତା ପଛେ ପଛେ ସୈରିନ୍ଧ୍ରୀର ପଛେ ପଛେ ଲାଗିଯିବା ଭଳି ହଉଛି। ଏକ ବିରାଟ ବୃକ୍ଷର ବିରାଟ କାୟ ପାବଚ୍ଛ ଦେହରେ କିଚକର ମସ୍ତକଟା ଆଜ୍ଞା ମାଡ଼ ହେଲା। ବୁଦ୍ଧି ଯେତେବେଳେ ଆଜ୍ଞା ହଜିଗଲା, ଇଏ ସୈରିନ୍ଦ୍ରୀ ଠାକୁରଙ୍କୁ ସେତେବେଳେ ଚିନ୍ତା କଲେ, କହିଲେ ହେ ଠାକୁରେ, ଆପଣ ମତେ ଜୀବନରେ ବଞ୍ଚାଇ ଦେଲେ, ହେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟ ଏଥି ହେବ ଆଲୋଚନ, ସମୟ ତ ଯାଉ ପୁଣି ସାଧୁଛି ଏଠାରେ।
ଚାଲିଗଲା।
ସୈରିନ୍ଦ୍ରୀ ପଳାଇ ଆସିଥିଲା ପୁଣି ଧୀରେ। ବିଚାର କରିବେ ହେ ବାପା ମାନେ, ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ସାହିତ୍ୟାନୁରାଗୀ ସଜ୍ଜନ, ଯେତେବେଳେ ସୈରିନ୍ଦ୍ରୀର ଏ ଧାର ଧାର ଲୋତକ ଝରି ଯାଉଛି, ଠିକ ଏତିକି ବେଳେ ହେଇଛି କଣ? ଏଣେ ସୈରିନ୍ଦ୍ରୀ ସିନା ସେଠାରୁ ପ୍ରତ୍ୟାବର୍ତ୍ତନ କଲା, ଏଣେ ଯୋଉ ବିରାଟ ଗଛର ଡାଳଟି ବାଜିଥିଲା ବିରାଟ ରାଜାଙ୍କର ଶାଳକଙ୍କ ଦେହରେ, କିଚକ ଦେହରେ ଯେତେବେଳେ ବାଜି ଯାଇଛି, ଚିନ୍ତା କଲା ସେଦିନ କିଚକ କହିଲା କାମ ଯୁଦ୍ଧେ ସୈରିନ୍ଦ୍ରୀକୁ ନ କରିଲା ରଥ ସେ ନ
କରିଲା ରଥ।
ନିଶ୍ଚୟ ଜୀବନ ଦେବୀ ଦୃଢ ଶପଥ ଏବେ। କହିଲା ଯଦି ମୁଁ ଏ କାମନାର ଯୁଦ୍ଧରେ ସୈରିନ୍ଦ୍ରୀକୁ ରଥ ନ କରିପାରେ, ଏ ଜୀବନର ଆତ୍ମାଟିକୁ ମୁଁ ବିସର୍ଜନ କରିଦେବି।
କୌଶଳେ ସୈରେନ୍ଦ୍ରକେ ଅଙ୍କ ସାଇନି କରିବି।
ଖାଲି ସେତିକି ନୁହଁ, ସେତିକି ନୁହଁ, ନିଶ୍ଚୟ ତାକୁ ପତ୍ନୀ ରୂପେ ସେବାଇବି ପାଦ ଏବେ। ଆଉ କେ ରଖିବ ରଖୁ ଆସି ଲଗାଇବି ବାଦ ଏବେ, ଲଗାଇବି ବାଦ। ଚିନ୍ତା କଲା
ଦା ଦା ଫରୱାର୍ଡ।
ସୈରିନ୍ଦ୍ରୀ ଚିନ୍ତା କଲା ଭିତରେ ଏଡ଼େ ଆଜ୍ଞା କିଚକ ବି ଚିନ୍ତା କରୁଛି, ଯଦି ତାକୁ ପତ୍ନୀ ରୂପେ ମୁଁ ନ ପାଇବି ତାହେଲେ ଜୀବନଟାକୁ ମୁଁ ହାରିଦେବି।
ପ୍ରତିଜ୍ଞା କଲା କିଚକ।
ଏଣେ ଆଜ୍ଞା ଇଏ କିଚକ ପ୍ରତିଜ୍ଞା କଲା, ଏଣେ ଆଜ୍ଞା ସୈରିନ୍ଦ୍ରୀ ପ୍ରତ୍ୟାବର୍ତ୍ତନ କରିଛି।
ଚାଲିଗଲା।
ମନରେ ବି ମଧ୍ୟ ସୈରିନ୍ଦ୍ରୀ ଚିନ୍ତା କଲା, କହିଲା ଜଣାଇବି ଧର୍ମ ନନ୍ଦନ ଥାମରେ ଧର୍ମ ଏ ଧର୍ମ ଆଉ ଘେନି ଯିବି ଆଜ୍ଞା ବକନି ସୁଦନ ପୁରେ।
କହନି ସମାନା ପୁରେ, କହନି ସମାନା ପୁରେ।
ଚିନ୍ତା ଯେତେବେଳେ କରିଛି ଆପଣଙ୍କର ସୈରିନ୍ଦ୍ରୀ ଆଉ ଆଜ୍ଞା ଡେରି କରିନାହିଁ।
ନା।
ଧୀରେ ଧୀରେ ଆଜ୍ଞା ରାଜସଭା ପାଖକୁ ଯେତେବେଳେ ପହଞ୍ଚି ଯାଇଛି, କହେ ନରେନ୍ଦ୍ର ଚୂଡ଼ାମଣି ଧର୍ମ ଅବତାର,
ହେ ନରେନ୍ଦ୍ର ଚୂଡ଼ାମଣି
ଧର୍ମ ଆଶ୍ରୟ ଲୋଡୁଛି ଦାସୀ କର ପ୍ରତିକାର। ବିଚାର କରି ହାତ ଯୋଡ଼ି ଦେଇଛି ସେଦିନ ଆପଣଙ୍କର ରାଜସଭା ପାଖରେ ସୈରିନ୍ଦ୍ରୀ। ସୈରିନ୍ଦ୍ରୀ ଯେତେବେଳେ ଆଜ୍ଞା ହାତ ଯୋଡ଼ି ଦେଇଛି, ସଭା ଆଜ୍ଞା ନିସ୍ତବ୍ଧ ହୋଇଯାଇଛି। ପଚାରିଲେ, ହେ ସୈରିନ୍ଦ୍ରୀ, କଣ ତମର ଅଭିଯୋଗ ଅଛି ଆମ ଆଗରେ ପ୍ରକାଶ କର।
କାହିଁକି ତମ ରାଜ ଦରବାର ଉପସ୍ଥିତ ହେଇଯାଉ କୁହ।
କହିଲା କିଚକ ପଶୁଛି ତାର ମନକୁ ବିଚାର, ଏବେ ମନକୁ ଆରମ୍ଭିଛି ପାପ କଥା ଲଙ୍ଗି ଅତ୍ୟାଚାର, ଏବେ ମୋ ଉପରେ ତାର ଲୋଲୁପ ଦୃଷ୍ଟି ଯେତେବେଳେ ନିକ୍ଷେପ କରିଛି, ହେ ମଣିମା, ହେ ନୃପରାଜ, ଆପଣ ହଉଛନ୍ତି ଦୟାର ପ୍ରତୀକ, ଶାନ୍ତି କ୍ଷମାର ପ୍ରତୀକ। ଆପଣଙ୍କ ପାଖରେ ଜଣହସ୍ତ ପୂର୍ବକ ମୁଁ ନିବେଦନ କରୁଛି, ଏ ଦାସୀର ଭାଗିନୀର ଏ କଥାଟିକୁ ଟିକେ ଶୁଣିବା ହୁଅନ୍ତୁ।
ପଣ୍ଡା, ଏହାର ବିଚାର ଆପଣ କରନ୍ତୁ,
ଆର ବିଚାର କରିବାକୁ ପଡିବ।
ଆପଣ ବିଚାର କରନ୍ତୁ।
ଏ ରାଜ୍ୟରେ ନାହିଁ କିଛି ଜ୍ଞାନ ପ୍ରତିକାର, ଏବେ ଆଉ ଦ୍ୱିତୀୟ ସ୍ୱାମୀକୁ ଭଜ ଏ ଆମ ବିଚାର ଏବେ। ଦୁଇ ଅର୍ଥବୋଧକ ଆଜ୍ଞା ଶବ୍ଦଟିଏ ପ୍ରଚାର କରିଦେଲେ। କଙ୍କ ପଣ୍ଡା ଯେତେବେଳେ କହିଲେ ଆଜ୍ଞା ରାଜସଭାରେ ଏ କଥାଟା ସମସ୍ତେ ଶୁଣିଲେ, ଚିନ୍ତା କଲେ, କହିଲେ ଇଏ ତୋର ସ୍ୱାମୀଟି ଆଜି ଆଗର ଥିଲା, ସେ ସ୍ୱାମୀକୁ ପରିତ୍ୟାଜ୍ୟ କରି ଦ୍ୱିତୀୟ ପତି ରୂପେ କୀଚକକୁ ତୁଇ ବରଣ କର।
କରି ଇଏ ଗୋଟେ ପ୍ରକାର ଅର୍ଥ।
ଇଏ ଆଜ୍ଞା ଏ ସଭାଟିକୁ ସିନା ବୁଝିଦେଲେ। ଏଣେ ଆଜ୍ଞା ଜ୍ଞାନୀ ସୈରିନ୍ଦ୍ରୀ ବିଚାର କଲେ, କଙ୍କ ପଣ୍ଡା ହଉଛନ୍ତି ମୋର ପ୍ରଥମ ସ୍ୱାମୀ।
ସୈରେନ୍ଦ୍ରୀ କଣ ବୁଝିଲା?
ଯେତେବେଳେ ଯୁଧିଷ୍ଠିର ମତେ କହୁଛନ୍ତି ଦ୍ୱିତୀୟ ପତିକି ତମେ ଭୋଜନ କର ବୋଲନ୍ତେ, ଭୀମଙ୍କ ପାଖରେ କଥା କହିଦିଅ।
ଠିକ ଅଛି।
ଏ କଥା ଯେତେ ମନରେ ଚିନ୍ତା କଲେ, କଲେ ରାଜ୍ୟରେ କେହି ନାହିଁ ୟାନ କହିବାକୁ, ଆନ କହିବାକୁ, ଆନ କହିବାକୁ ରକ୍ଷକ ଯେ ଭକ୍ଷକ ଯେ କହିବା କାହାକୁ।
ଦ୍ରୌପଦୀ
ବିଚାର କଲେ ସେଦିନ ଦ୍ରୌପଦୀ ଆପଣଙ୍କର ସୈରିନ୍ଦ୍ରୀଙ୍କ ନାମକୁ ଧାରଣ କରି ଆତ୍ମଗୋପନ କରିଥିବା ସୈରିନ୍ଦ୍ରୀ ଯେତେବେଳେ ଚିନ୍ତା କଲେ, କହିଲେ ଏ ରାଜ୍ୟରେ ଆଉ କେହି ନାହାନ୍ତି ମୋ ଦୁଃଖଟିକୁ ଶୁଣିବା ପାଇଁ। ଯଦି ଏଠି ରକ୍ଷକ ଆଜି ଭକ୍ଷକ ସାଜିଲା, ଇଏ ସ୍ୱାମୀଙ୍କର କଥା ମତେ ପାଳନ କରିବାକୁ ପଡିବ। ଦ୍ୱିତୀୟ ପ୍ରହର ପରେ ଯେତେବେଳେ ଆଜ୍ଞା ରାତ୍ରର ତୃତୀୟ ପ୍ରହର ହେଇଛି, ସମୟକୁ ଅପେକ୍ଷା କରିଥାଏ ସୈରିନ୍ଦ୍ରୀ।
ଖାଇ ପିଇ ସମସ୍ତେ ଶୋଇଲେ।
ଏଣେ ଆଜ୍ଞା ବଲ୍ଲଭ ପଣ୍ଡା ଭୀମସେନ ଇଏ ରୋଷେଇ ସାରି ସାରିଲା ପରେ ନିଜେ ଆଜ୍ଞା ଶୟନ ମୁଦ୍ରାରେ ବସିଥାନ୍ତି।
ହଁ,
ଶୟନରେ ଯେତେବେଳେ ଶୋଇ ଯାଇଥାନ୍ତି, ବିଚାର କରି ସେଦିନ ସୈରିନ୍ଦ୍ରୀ ପାଦ ଚାପି ଚାପି ପହଞ୍ଚିଗଲେ ଆଜ୍ଞା ସେଦିନ ସୁପକାର ବାସଭବନରେ।
ହେଲା, ହଁ, ବେଶ ବେଶ,
ଯେତେବେଳେ ଦେଖିଦେଲେ ସମସ୍ତେ ଆଜ୍ଞା ଶୋଇଛନ୍ତି, ତାଙ୍କ ନାମ ଧରି ଡାକିବାଟା ଆଜ୍ଞା ସମ୍ଭବ ନୁହେଁ।
ହଁ, ନା
ଯେତେବେଳେ ଚିନ୍ତା କଲା, ଆପାଦ ମସ୍ତକ ଚାହିଁ ପରିଚୟ ପାଇ
କଣ ପରିଚୟ ପାଇ ଗଲା, ପରିଚୟ ପାଇ।
ଆଉ ପ୍ରଗାଢ଼େ ହଲାଇ ଦେଲା।
ନିଶାର୍ଦ୍ଧ ସମୟରେ ଦେବୀ କି ମାନବୀ ପିଶାଚ ରାକ୍ଷସୀ କିଏ ତୁ?
ଆ ଭୀମ ଏମିତି ଚାଲୁଛି
କହିଲା, କାହିଁକି ଚିହ୍ନିବ ମୁହିଁ ଦାସୀ ଭାଗିନୀ,
ତାହେଲେ
ମୁହିଁ ଦାସୀ ଭାଗିନୀ, ଦାସୀ ଭାଗିନୀ,
ହେ ମୁହିଁ ଦାସ, ଆଉ ସର୍ବତ ସତତ ସେ ତ ବିପଦ ସେବିନି।
ସେ ତ ବିପଦ ଗୋବିନୀ।
କହିଲା, କିଏ ରେ ତୁ?
କିଏ
ମୁଁ
ନିଶାର୍ଦ୍ଧ ସମୟରେ କାହିଁକି ଏଠି?
ମତେ ଚିହ୍ନି ପାରୁନ ସ୍ୱାମୀ?
ହଁ,
ମୁଁ ହଉଛି ତମର ସେଇ ପ୍ରାଣପ୍ରିୟା ସୈରିନ୍ଦ୍ରୀ,
ହଁ, ଦ୍ରୌପଦୀ।
ମୁଁ ହଉଛି ସେଇ ଆପଣଙ୍କର ପ୍ରାଣପ୍ରିୟା ଦ୍ରୌପଦୀ।
କି କାରଣେ ନିଶାର୍ଦ୍ଧ ସମୟରେ ରୋଷେଇ ଘରେ ପ୍ରବେଶ କରିଛ?
ହଁ, ମତେ
ଚିହ୍ନା ପଡ଼ିଯିବା ଯଦି ହଇରାଣ ହବା, ପୁଣି 12 ବର୍ଷ ବନବାସ କରିବାକୁ ପଡ଼ିବ।
ମତେ ମତେ ଟିକେ ଦୟା କରନ୍ତୁ ସ୍ୱାମୀ।
କଣ ହେଇଛି?
କିଚକ ପେଶିଛି ତାର ମନକୁ ବିଚାର ଏବେ,
ହେଇ ହେଇ
ମନକୁ ବିଚାର
ମୋର ପାପ ପ୍ରଣୟରେ ଅଛି ଇଚ୍ଛା ତାର ଏବେ।
ଅଛି ତାର।
ମତେ ରାଣୀ ମାଙ୍କର ସୋଦର ଭାଇ କିଚକ ମୋ ପାପ ପ୍ରଣୟ ଉପରେ ଇଚ୍ଛା କରିଛି।
ହଁ,
ହେଲେ ପଛେ ହେବ ଆଉ, ହେଲେ ପଛେ ହେବ ଆଉ ବନବାସ, କେତେ ଯାତନା ତାକୁ କରିବି।
ସୈରିନ୍ଦ୍ରୀ, ଶୁଣ, ବର୍ତ୍ତମାନ ଗୋଟେ କାମ କରିବାକୁ ପଡିବ।
ହଁ, କଣ କରିବା?
ତମ ଲୁଗାପଟା ମତେ ଦେଇଦିଅ, ତମେ ଯାଅ, କିଚକକୁ ସଂକେତ ଦବ।
ମୋ ଲୁଗା ତମେ ନବ? ହଁ,
କାଲି ନିଶାର୍ଦ୍ଧ ସମୟରେ ରଙ୍ଗନୀଳରେ ପ୍ରବେଶ କରିବ।
ରଙ୍ଗନୀଳରେ ପ୍ରବେଶ କରିବେ,
ସଂକେତ ଦବ କିଚକକୁ, ରଙ୍ଗନୀଳରେ ପ୍ରବେଶ କରିବ। ତମ ଲୁଗାଟା ଦେଇଯାଅ,
ଠିକ ଅଛି, ନିଅ।
ବିଚାର କରିବେ।
ଯାଅ।
ଦ୍ରୌପଦୀଙ୍କର ପାଟ ଲୁଗାଟାକୁ ଯେତେବେଳେ ରଖିଦେଲେ ଆଜ୍ଞା, ବିଚାର କରି ସେଦିନ ସୈରିନ୍ଦ୍ରୀ ନିଜର ଆବେଗତା ପୂର୍ଣ୍ଣ କରିବା ପାଇଁ ଦ୍ୱିତୀୟ ପତିଙ୍କ ପାଖରେ ଆପତ୍ତି କରି ଚାଲି ଆସିଲେ।
ହଁ, ବାସ୍ ବାସ୍, ଯା,
ଚିନ୍ତା କରିସାରିଲା ପରେ କହିଲେ, ଦାସୀ ଚପଳା, ଚପଳା, ହେଇ ଗୋଟିଏ କଥା ତତେ କହିବାକୁ ଭୁଲି ଯାଇଛି।
ନିର୍ଭୟରେ ଯାଅ ତମେ। ହଁ ହଁ, କଣ କହିବ?
ହେଇ ତମେ ଯାହା କଥା କହୁଥିଲ ତା ସହିତ ଟିକେ ପ୍ରଣୟ କରିବା ପାଇଁ ମୋର ଭାରି ଇଚ୍ଛା।
ହଁ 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 ହଁ, କଣ?
ଗୋଟିଏ କଥା, ତମ ବ୍ୟତୀତ, ମୋ ବ୍ୟତୀତ ଏବଂ ଆପଣଙ୍କର ଛାମୁକ ବ୍ୟତୀତ,
ହଁ,
ଆଉ କେହି ଜାଣିନି।
କିଚକ ବ୍ୟତୀତ ଯେମିତି ଆଉ ଏ କଥା କେହି ଜାଣିପାରିବେ ନା।
ଓ ସୈରିନ୍ଦ୍ରୀ କହିଲେ ଚପଳାକୁ, 1 2 3, ତମ ଭାଇ ଜାଣିବେ, ମୁଁ ଜାଣିବି, ଆଉ କେହି ଜାଣିବେନି।
ହଁ ହଁ ହଁ, ଏ କଥା ଯଦି କେହି ଜାଣିପାରେ ମତେ ଭାରି ଲଜ୍ଜା ଲାଗିବ।
ହଁ ହଁ, ଆଉ ଆଚ୍ଛା, କଣ?
ଗୋଟା କାମ କରିବ ଚପଳା, ତମ ସାଆନ୍ତକୁ କହିଦବ କାଲି ରାତିର ତୃତୀୟ ପ୍ରହର ମଧ୍ୟରେ ରଙ୍ଗନୀଳରେ ମତେ ଭେଟ କରିବେ।
ହଁ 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 ହଁ, ଠିକ ଅଛି।
ମୁଁ ଶ୍ୱେତ ବସ୍ତ୍ର ପରିଧାନ କରି ରଙ୍ଗନୀଳରେ ତାଙ୍କୁ ଅପେକ୍ଷା କରିଥିବି।
ହଁ ହଁ, ଆଚ୍ଛା ହେଲା।
ଏଇ କଥା ପୁଣି ହେଲା କି ମୋ ଦାସୀ ଚପଳା ଗଲା କି ମୋ, ଆଉ କିଚକ ଆଗେ କହିଲା କି ମୋ, ଆଉ ସୈରିନ୍ଦ୍ରୀ ଯା କହିଥିଲା କି ମୋ,
ମଣିମା, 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 ହଁ, କାମ ହାସଲ ହେଇଗଲା ମଣିମା।
ବିଚାର କରି। ହଁ ଚପଳା, ଚପଳା, ମୋ କାମଟା ହାସଲ ହେଇଗଲା।
କଣ ହେଲା ଚପଳା? ତୋ କାମଟା ହେଇଗଲା ନା ହେଇନି?
ନିଶ୍ଚୟ ହେଇଛି, ନିଶ୍ଚୟ ହେଇଛି।
ତୁମେ ସତ୍ୟ କହୁଛ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କହୁଛି।
ତାହେଲେ ଟାଇମଟା ମତେ କୁହ, ମୁଁ ଆଉ ସମ୍ଭାଳି ପାରୁନି।
କାଲି କାଲି ସୈରେନ୍ଦ୍ରୀ ରଙ୍ଗନୀଳରେ ତମକୁ ଅପେକ୍ଷା କରିବ।
କାଲି?
କାଲି।
ଆଚ୍ଛା, ଠିକ ଅଛି।
12:30 ବେଳକୁ ଯିବ ଆଉ।
କେତେବେଳକୁ ସମୟ ଦେଇଛନ୍ତି?
ମାନେ ଦ୍ୱିତୀୟ ପ୍ରହର ପରେ।
ଆଚ୍ଛା, ଠିକ ଅଛି।
10ଟା ରାତି ପରେ।
ନାଇଁ, ସେଦିନ ତ ମୁଁ କାଲି ତ ଶୋଇନଥିଲି, ଆଜି କାହିଁକି ଶୋଇବି? ଯିବି ତ।
ଆଚ୍ଛା ହଉ।
ଯେତେବେଳେ ଏ କଥାଟା ଦାସୀ ଚପଳା ତାଙ୍କ ଆଗରେ ଜଣାଇଦେଲେ, କିଚକର ମନ ଆଜ୍ଞା ଉଦ୍ବେଗରେ ପରିପୂର୍ଣ୍ଣ ହେଇଗଲା।
ଏ ହେ,
ଆପଣଙ୍କର ଆଜ୍ଞା ଡକ୍ଟର ମାୟାଧର ମାନସିଂ ପଦଟିଏ ଲେଖିଲେ,
କଣ ଲେଖିଲେ?
କିଏ କଣ କହିଲେ?
କହିଲେ ଅନଳ
ହାଉଲେ ହାଉଲେ।
ନୁହଇ ଦେହ ଦହଇ ଦେହ ଅସ୍ତ୍ର ନୁହଇ ରମେ ଭେଦ ନୁହଇ ମା ଦକ କରେ ବିହ୍ୱଳ ନୁହଇ ନୁହେଁ ନଦୀ ଜଳ ନୁହଇ ବଳେ ମନ ମୀନ ଧନରେ ସେଦିନ କିଚକ ବୀର ଆଜି ଧୀରେ ଧୀରେ ମନଟା ତାର ଉଚ୍ଚାଟନ ହବାକୁ ଲାଗିଛି।
ଆଜ୍ଞା, କେତେବେଳେ ରାତି ହବ?
କେମିତି ଆସନ୍ତା କାଲିର ରାତି ହବ, ରଙ୍ଗ ନୀଳରେ ସୈରିନ୍ଦ୍ରୀ ସହିତ ସାକ୍ଷାତକାର। ଦ୍ୱିତୀୟ ପ୍ରହର ଆସି ପ୍ରବେଶ ହୋଇଲା ଜୀବର ଧନ
ଧନ ଧନ ଜୀବନରେ,
ଭୀମସେନ ରଙ୍ଗ ନୀଳେ ପୁଣି ଉଭା ହେଲା।
ଜୀବର ଧନ ଧନ ଜୀବନରେ।
ଯେତେବେଳେ ଭୀମସେନ ଆଜ୍ଞା ଆସି ଦ୍ୱିତୀୟ ପ୍ରହର ରାତିରେ ରଙ୍ଗ ନୀଳ ମଧ୍ୟରେ ଆସି ପ୍ରବେଶ କଲା, ଏଣେ ଆଜ୍ଞା କଥା ଦେଇଥିଲେ କୀଚକକୁ।
ହଁ ବା ହଁ
ସୈରିନ୍ଦ୍ରୀ ଯେତେବେଳେ କଥା ଦେଇଥିଲେ କୀଚକକୁ ଯେ ଦ୍ୱିତୀୟ ପ୍ରହରରେ ତମ ସହିତ ମୋର ମିଳନ ହେବ, ଏ କଥାକୁ ଅପେକ୍ଷା କରି କରି କିଚକ ବୀର ଆଜି ଆଜ୍ଞା ରଙ୍ଗନୀଳ ଗୃହ ମଧ୍ୟରେ ପ୍ରବେଶ କଲା। ପ୍ରବେଶ ଯେତେବେଳେ କରିଦେଇଛି ଆଜ୍ଞା, ପ୍ରେମ ବିକଳରେ ଆଜି ତା ମଥାରୁ ଯେତେବେଳେ ଓଢ଼ଣୀଟି ଖୋଲିବାକୁ ବସିଛି, ଚିନ୍ତା କଲା, ଇଏ ତ ସୈରିନ୍ଦ୍ରୀ ନୁହଁ।
ହେଲା କଣ? ନା ନା,
ଚିନ୍ତା କରି ଏହା ଦେଖି, ଚିନ୍ତା କରି
କରିଆ ଦେଖି
ପୁଣି ଭୀମସେନ ଦେଖିଲା ସତରେ ସେ ଯେ କିଚକ ଦୁର୍ଜନକୁ ଯେତେବେଳେ ଆଜ୍ଞା ଭୀମସେନ ମୁଖାମୁଖି ଦେଖା ହେଇଗଲେ, ବାଏ ବିଡ଼ା ବିଡ଼ି ମୁଣ୍ଡ କୋଡ଼ା କୋଡ଼ି ହିଆକୁ ହିଆ ପ୍ରହାରନ୍ତି,
ବାସ୍ ହିଆକୁ ହିଆ ପ୍ରହାରନ୍ତି ରେ ଭଲା, ହିଆକୁ ହିଆ ପ୍ରହାରନ୍ତି,
ଆଉ ବାଏ କୋଡ଼ା କୋଡ଼ି ମୁଣ୍ଡ କୋଡ଼ା କୋଡ଼ି ହିଆକୁ ହିଆ
ହିଆ ପ୍ରହାରନ୍ତି, ହିଆକୁ ହିଆ ପ୍ରହାରନ୍ତି ରେ ଭଲା, ହିଆକୁ ହିଆ ପ୍ରହାରନ୍ତି।
ପାଦକୁ ପାଦ ଠେସା ଠେସି ହୋଇଣ, ପାଦକୁ
ପାଦ ଠେସା ଠେସି ହୋଇଣ,
ପୁଣି ଉଠି ପୁଣି ଗଡ଼ନ୍ତି, ପୁଣି ଉଠି ପୁଣି ନାସିକା ନାସିକା
କରନ୍ତି। ନାସିକା ନାସିକା
ପବନ କି ଅବା ବତାସ, ନାସିକା
ନାସିକା,
ଜାନକୁ ଜାନୁ ଠେସା ଠେସି ହୁଅନ୍ତେ,
ଜାନୁକୁ ଜାନୁ ଠେସା ଠେସି ହୁଅନ୍ତେ,
କହିଲା ଜାନକୁ ଜାନୁ ଠେସା ଠେସି ହୁଅନ୍ତେ,
ଜାନୁକୁ ଜାନୁ ଠେସା ଠେସି ହୁଅନ୍ତେ।
ଆଉ ବାହାର ହୋଇଲା ହୁତାଶ,
ବାହାର ହୋଇଲା ହୁତାଶ,
ନାସିକା ନାସିକା
ନାସିକା ନାସିକା,
ଏ ତ ପବନ କି ଅବା ବତାସ।
ବାବୁରେ, ଯେତେବେଳେ ଭୀମ ଏବଂ ଆପଣଙ୍କର କିଚକ ମଧ୍ୟରେ ଯୁଦ୍ଧ ଲାଗିଗଲା, ଏତିକି ବେଳେ ଗୋଟିଏ ଘଟଣା ଘଟିବାକୁ ଗଲା।
ହଁ। ଲାଗିଲା। କଣ ହେଲା?
ଗଲା କିଚକକୁ ମାରି ଭୀମ ଦେଇଥିଲା ଟାଙ୍ଗି,
ଧନ ଧନ ଜୀବନ।
ଦେଇଥିଲା ଗୀତା ନାମ ହୋଇଗଲା ଟାଙ୍ଗି।
ଧନ ଧନ ଜୀବନ।
ଏଣେ ଆଜ୍ଞା ସୈରିନ୍ଦ୍ରୀଙ୍କର କଥାକୁ ରକ୍ଷା କରି ସେଦିନ ରାତିରେ ତୃତୀୟ ପ୍ରହର ପାଦ ଦେଶରେ
ହଁ। ହଉ।
ହଁ।
ଭୀମସେନ କିଚକ ଦୁର୍ଜନକୁ ବଧ କରି
ବା।
ହେଲା।
ଆଜ୍ଞା ରଙ୍ଗନୀଳ ଗୃହରେ ଟଙ୍ଗାଇ ଦେଲେ। ସୈରିନ୍ଦ୍ରୀଙ୍କର ମନସ୍କାମନା ଆଜ୍ଞା ସେଇଦିନ ପୂର୍ଣ୍ଣ ହେଲା।
ବାସ୍।
ସୈରିନ୍ଦ୍ରୀଙ୍କର ସତୀତ୍ୱ ରକ୍ଷା ହେଲା।
ହଁ।
ଏ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଚାଲେ ମନ ପଳେଇ
ଯିବା ଶ୍ରୀକ୍ଷେତର। ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଶୁଣିଲେ ଗୁଣିକ ଜନ ଦେଇ କରି ମନ,
ଚାଲେ ମନ ପଳେଇ ଯିବା।
ଯାହା ଯାହା ନ୍ୟାୟ ଏଠି ହେଲା ଆଲୋଚନ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ପ୍ରଭୁ କୃଷ୍ଣଚନ୍ଦ୍ର ଏବେ ମାନ ରକ୍ଷା କଲେ।
ଚାଲେ ମନ ପଳେଇ ଯିବା।
ଭୀମସେନ ହାତେ ପୁଣି କିଚକ ବଧିଲେ।
ଚାଲେ ମନ ପଳେଇ ଯିବା।
ଦ୍ରୌପଦୀର କୃଷ୍ଣଙ୍କର କଥା ମନେ ପଡେ।
ଚାଲେ ମନ ପଳେଇ ଯିବା।
ଫର ଫର ନୀଳ ନିକତେନ ପୁଣି ଉଡେ।
ଚାଲେ ମନ ପଳେଇ ଯିବା।
ହରି ବୋଲ ହୁଳ ହୁଳି ଏକତାନେ ଦେବ।
ଚାଲେ ମନ ପଳେଇ ଯିବା।
ସତ୍ୟପୀର ଦରବାର ପ୍ରଭୁ ଛୁଳି ପଡ଼ିବ।
ଚାଲେ ମନ ପଳେଇ ଯିବା।
ଆସ୍ଥାନରେ ବିଜୟ ହେଲେ ସତ୍ୟନାରାୟଣ।
ଚାଲେ ମନ ପଳେଇ ଯିବା।
ସମସ୍ତଙ୍କୁ ଦୟା କରିଥିବେ ଭଗବାନ।
ଚାଲେ ମନ।